Hello everyone, good morning, welcome back to my channel. ସକାଳୁ ସକାଳୁ ଆଜି ଗାଧେଇ ପାଧେଇକି ଠାକୁର ପୂଜା କରିବା ପାଇଁ ମୁଁ ହେଇଯାଇଛି ପୁରା ରେଡ଼ି। ତ ଗୁଗୁ ପଳେଇଛି ସ୍କୁଲ, ଆଉ ମୋ ଝିଅ ଶୋଇପଡ଼ିଛି, ସେଥିପାଇଁ ମୋତେ କାମରେ କେବେ ଡିଷ୍ଟର୍ବ କରିବା ପାଇଁ ନାହିଁ। ତ ଠାକୁର ପୂଜା ସାରିକି ମୁଁ ଚା ସହିତ ଖାଇଦେଲି କିଛି ବ୍ରେଡ଼୍। ତ ଥଣ୍ଡା ଦିନ, ସେଥିପାଇଁ ମୁଁ ସୋରିଷ ତେଲ ଗରମ କରିକି ମୋ ଝିଅକୁ ତାପରେ କରିଦେଲି ମାଲିସ। କୁନୁକୁ ମାଲିସ କରିକି ମୁଁ ନେଇ ଆସିଛି ଆଉ ଗେଲି ବସେଇ ଦେଇଛି ଭାତ। ଭାତ ପୁରା ଫୁଟିଗଲାଣି। ଏବେ ମୁଁ କରିବି ଡାଲି ଆଉ ଖଟା। ଆଉ ଦେଖିବା କେମିତି କ'ଣ ସବୁ କରାହେବ ଅଲଗା ଜିନିଷ। ଟମାଟୋ ଖଟା କରିବା ପାଇଁ ମୁଁ ଫ୍ରିଜ୍ରୁ କାଢ଼ି ଆଣିଲି ଟମାଟୋ ଆଉ କିଛି ଗ୍ରୀନ୍ ମଟର ପକାଇବା ପାଇଁ ସେଥିରେ। ତାପରେ ବସେଇଦେଲି ମୁଗ ମସୁର ଡାଲି ଆଉ ସେଥିରେ ପରିବା ବି କିଛି ପକାଇଦେଲି। ଚା ସରିଯାଇଥିଲା, ସେଥିପାଇଁ ପୁଣି କ୍ଷୀରରେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ପୁଣି ଚା କଲି। ସେ ପଳେଇ ଯାଇଥିଲେ ଗାଧୋଇବା ପାଇଁ, ଆସିଲେ ଚା ପିଇକି ଦୋକାନ ଯିବେ। ତାପରେ ମୁଁ ଚୁଲିରେ ଡାଲିକୁ ବଘାରି ଦେଲି, ତାପରେ ଖଟା ବି ସେ ଚୁଲିରେ ହିଁ କରିଦେଲି। ତ ଶାଗ କାଟିଲା ବେଳକୁ ମୋ ହାତ ବି ଟିକେ କଟି ଯାଇଥିଲା, ଆଉ ଶାଗ କାଟିଲା ଟାଇମ୍ରେ ଖଟା ବି ଟିକେ ଲାଗିଯାଇଥିଲା କଡ଼େଇରେ, ତ ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଆଣିଲି। ତାପରେ ସେଟା ପୁଣି ସାଙ୍ଗେ ସାଙ୍ଗେ ଚୁଲିରେ ରାନ୍ଧିଦେଲି। ତ ସକାଳ 9ଟା ସୁଦ୍ଧା ସରିଗଲା ରୋଷେଇ। ତ ଗୁନୁକୁ ଭୋକ ଲାଗିଥିଲା, ତାପରେ ମୁଁ ତାକୁ ଭାତ ଖୁଆଇଦେଲି। ପାଖାପାଖି ଅଧଘଣ୍ଟା ମୋତେ ଲାଗିଗଲା ତାକୁ ଖାଇବା ପାଇଁ। ତାକୁ ଖୁଆଇ ସାରିକି ଆସିକି ମୁଁ ବିଛଣା ଝାଡ଼ିଲି। ମୁଁ ଏବେ ଛାଡ଼ିବା ପାଇଁ ଯାଉଛି ମୋ ଝିଅକୁ ଗାଁ ଭିତରକୁ। ମୋର ଗୋଟେ ଝିଆରୀ ଅଛି, ତାଙ୍କ ଘରକୁ ତାକୁ ଛାଡ଼ି ଦେଇକି ଆସିଲେ ମୁଁ ଭାତ ଖାଇବି ଆଉ ଘରର ଅଲଗା କାମ ସବୁ କରିବି।
ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ମିଶିକି ବଟିକା ସମସ୍ତଙ୍କୁ ଦେଉଛନ୍ତି ଗାଁ ଗାଁ ବୁଲି ସର୍ଭେ କରିକି ଗଭର୍ଣ୍ଣମେଣ୍ଟ ତରଫ।
ଏଇବା କାଳି ଲଗାଉଛି, ଫଟୋ ଉଠେଇବି ନା?
ନା।
ଆର
ହଁ, କାଳି ଲଗାଉଛି। ହାତ ଦେଖା। ହାଇ, ତା ହାତ ଦେନ, ତା ବିଶି ଆଙ୍ଗୁଳିଟା।
ତୁ ଖାଇବୁନି କଣ?
ନା, ମୁଁ ଖାଇବି।
ଆଇଲାଣି ଭାଇ, ଦେ ଟାବଲେଟ ଦେ, ଖାଇଦେ।
ହେତିକି ନଗେଇ।
ଆଉ ବୁଢା ହାତ ଆଣ୍ଠୁ ଗଣ୍ଠି ବିନ୍ଧୁଛି, ଏଇ ଯୋଉ ହଉଛି, ଖାଇବୁ।
ଇଏ କଣ ସିରାପ ନା? ଇଆର 5 ବର୍ଷ ପୁରିଗଲାଣି ବା ନେ।
ଚିବେଇ ଖା।
ଚୁବେଇ ଖା।
ଫାଇଦା କର।
ଆଉ
ଆଉ ଦିଟା ଖା ଦେ, ଫଟୋଟା ଉଠା। ଥାଇ ଥାଉ, ଆଗକୁ ଗୋଟେ ଫଟୋ ଦେ। ୟାର ଉଠିଲା ନା ଫଟୋ? ଦେ ଫଟୋ ଗୋଟେ ଦେ, ନେ ନେ ଫଟୋ ସାର୍ କରି ଫଟୋ ଦେ, ଗୋପାଳ ସାର୍ ନେବି।
ଆଉ ଦେଖାଉଛି ଆଉ।
ଦେଲେ ଏଟା ଗୁଣ୍ଡ କଣ ହେଇଯାଉଛି?
ସେ ଫୁଲିଲା ବେଳକୁ ଖାଉଦିଲୋ।
ଡେଟ୍ ଅଛି ନା?
ବିନା ଡେଟ୍ରେ ଆମେ ଦେଖୁଛୁ, ଦେଖୁନ ଡେଟ୍ ଅଛି।
ନା, ତତେ ବାନ୍ଧିବି।
ବାନ୍ଧୁନି।
ଦେ, ମୁଁ ଚାକିରି ହଉ।
ମୁଁ ଏଇଠି ବସି ଖାଇବି। ମୁଁ ଏଇଠି ବସି ଖାଇବି, ମୋର ବଢିଆ ରାନ୍ଧେ ବୋଉ ଦିଟା, ମୋର ଖାଇବି, ଆଉ କଣ
ତ ଗୁଡୁ ଗୁଡୁ ଦିଟା ଦେବି ନା ଦେଇଛି।
କେତେ ବର୍ଷ ହେଲାଣି? ହଁ।
8।
ହୁଁ, 2 ବର୍ଷ 2 ବର୍ଷ।
8 ବର୍ଷ ପା ତାର।
ଖାଇବ ନା ବେ? ନେ।
ସିଏ ଖାଇବ।
ନେ।
ସିଏ ଖାଇବ, ସିଏ ମୋ ଦେଖା ଖାଇବ।
ନେ, ଦେଖା, ହାତ ଦେଖା।
ଏକାଥରେ ଦିଟା କରିଦେ। ନେ, ପାଣି ନେବ।
ପଠେଇଲୁନି କି?
ପିଇଦେ।
ପଠେଇଦବୁ ବଡ଼।
ଚୁପାନି ବେ।
କଣ ଗଡ଼ ପୋଖରୀ ଜିପି ଯୋଉ ସେଇଟା ନା?
ହଁ, ଗଡ଼ ପୋଖରୀ ୱାନ୍ ଲେଖା ହେଇଛି।
ଛୁଞ୍ଚି କୋଉଠୁ ଆଣିଲୁ? ମୁଁ ତ ଗୋଟେ ନେଇ
ଦେଖା।
ଦେଖା ଦେଖା।
ମୁଁ ଆଜି ସିଲେଇ କରିନି।
ମନା କଲୁ, ମନା କଲୁ।
ଆମର
ଗାୟତ୍ରୀ ଜେନା ଖାଇଲା, ଖାଇବ।
ଆଉ ଖାଇବନି।
8ଟା ମୋ ସିନା ଖାଇଲା, ଆମ ଝିଅ ଖାଇବ।
ହଁ।
ଝିଅ ଖାଇଦିଅ କାଲି।
ଆମ ଝିଅ ପା ଖାଇଛି କାଲି ସେଠି।
ତୁ ଖାଇଛୁ ନା?
ସିଏ ଖାଇଛି।
ମୁଁ ଖାଇନି, ମୁଁ ଖାଇବି।
ଇଏ ଦି ଜଣ ଖାଇବେ, ଇଏ ଦି ଜଣ ଆଉ ବଳିଆ ଆଉ ସିଏ, ଚାରି ଜଣ।
ପୁଅର ଦବୁ ନା, ସୁଶାନ୍ତ ଖାଇବ ନା?
ହଁ।
ସେଇପା, ପୁଅ ଦି ଜଣ ଆଉ ବୋଉ ଦି ଜଣ।
ଆୟୁଷ ଖାଇଲା।
ତାକୁ ଖାଇବନି, ତାକୁ ତାକୁ ଦିଅ, ଏଟା କୁର୍ମି ତାର ହୁଏ।
ସିଏ ବା ମନା କରୁଛନ୍ତି। ମୁଁ ସେଇଆ କହୁଛି, ଖାଇଦିଅ ତୁମେ।
ଦି କଣ କରି ଗିଳି ଦବୁ, ଦି କଣ କରି ଗିଳି ଦବୁ। ଦେ ତାକୁ, ଦେ ଦେ। ଏଟା କୁର୍ମି।
ସେ ଖାଇବେ ବେଲ, ମନା କରୁନି, ଖାଉଛନ୍ତି।
ଦେ, ସେଟା ଦେ, ପାଟିରେ ପକେଇ ଦେ, ମୁଁ ତାକୁ ଦେ।
ମୁଁ ଖାଇ ନାହିଁ ବାବା ମୋ।
ଖାଇକି
ଖାଇ ଖାଇବ, ଖାଇ ଖାଇବ।
ଏଇଟା ଦି ଜଣ ଚୁବେଇବୁନି, ଦି ଖଣ୍ଡ କରିଦବ ଗିଳି ଦବୁ, ଦି ଖଣ୍ଡ କରିଦେଲେ ହେଇଯିବ।
ଭଲ ଖାଅ।
କୁର୍ମି ତାର ପା ହୁଏ ବାରମ୍ବାର, ତାକୁ ଔଷଧ ଦିଏ ମୁଁ ଆଣିକି। କୁର୍ମି ଔଷଧ ଖାଇଲେ ତୋର କଣ ଅସୁବିଧା ଅଛି?
ଏଇଟା ଗାୟତ୍ରୀର, ଏଇଟା ଖୁସିର, ଏଟା ହଉଛି ଖୁଡ଼ିର ଆଉ ବଳିଆର ଆଉ ପପିର।
ଅଂଶିକା ପୁରା ସିରା।
ହଁ।
ବଳିଆର, ପପିର।
କେମିତି ଖାଇବୁ?
ଏଇ ଦିଟା ଆମେ ଖାଇଲୁ।
ସବୁ ତିନିଟା।
ବଡ଼ ଟାବଲେଟ ଗୋଟେ, ଛୋଟର ଦିଟା।
ଆଗେ ଚୁବେଇ ଖାଇବ, ଏଇଟା ତିନିଟା ଖାଇଦବ।
ଓହୋ, ଗୋଟେ ବଡ଼ ଟାବଲେଟ, ତିନିଟା ଛୋଟ ଏକା
ଏଇଟା ଚୁବେଇ ଖାଇବ, ତାପରେ ଏଇଟା ଗିଳିଦବ, ଏଇଟା ଗିଳିଦବ।
ଯାହା ସେଇଟା ଖାଇଦବ।
ଏଇଟା ଗୁଡ଼ା ହାତ ବିନ୍ଧା ବିନ୍ଧି ବଢିଆ ଦେଖିବ, ତୁମେ ଖାଇକି ଦେଖ। ବିନ୍ଧା ବିନ୍ଧି ଆମର ଫାଇଲିଟା ସାଧାରଣତଃ ରହିଲେ ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ। ଏଗୁଡ଼ା ଖାଇଲେ କିଛି ହବନି ଆଉ, ଦେଖିବ।
ଖାଇକି ଲୋକ କଣ ହେଇଥିଲେ?
ଏଗୁଡ଼ା ସବୁ ଭ୍ରମ ଧାରଣା। ଖାଇକି ଶୁଣ, କିଏ ଗୋଟେ ଖାଲି ପେଟରେ ହଠାତ୍ ଖାଇ ଦେଇଛି, କିଏ ଗୋଟେ କଣ ଜୀବାଣୁ ଅଛନ୍ତି ତାର ସେଇ ଜିନିଷ।
ତିନିଟା ଏକାଥରେ।
ହଁ, ଏଟା କମ ପାୱାର, ଏଟା ପାୱାର ନାହିଁ ପା। ତାପରେ ସେ କଣ ଟିକେ ହଉଛି ପ୍ରାଇମେରୀ, ସାଧାରଣତଃ ଆମେ ଟିକେ ଓଆରଏସ୍ ପାଣି ପିଇଦେବା ନା ଟିକେ ଶୋଇଯିବା, ଟିକେ କମିଯିବ। ଆଉ ସେଇଟାକୁ ନେଇକି ଆମେ ରୋଗକୁ ଭିତରେ ଥିବ, ଆମେ ଖାଇବାନି। ଗଭର୍ଣ୍ଣମେଣ୍ଟ ଏତେ ପଇସା ସାରୁଛି, ଘର ଘରକା ପୁରା ରିକ୍ସ କରୁଛି ଯେ ତମ ସାମ୍ନାରେ ଖାଇବେ।
ପରଦିନ କହିବି ନା?
ଏଇ ବୁଧବାର।
ଏଇ ବୁଧବାର।
ଏଇ ବୁଧବାର ନେଇକି ଯିବ।
ଥଣ୍ଡା ଔଷଧ।
କହିବନି ଦେଇଛନ୍ତି ବୋଲି, କହିବ ଯେ ଖାଇଛୁ ଆମେ।
ଦିନ 3ଟା, ଏବେ ଆମେ ଖାଇବା ପଖାଳ ଭାତ। ସେଥିପାଇଁ ଭାଜୁଛି ଛୁଇଁ ଆଳୁ ଭଜା ମସଲା ଦେଇକି। ତ ଚୁଲି ପୁରା ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ମାଟି ଆଣିକି ଚୁଲିକୁ ଭଲସେ ଲିପିଦେଲି। ତ କାଲି ରୋଷେଇ ପାଇଁ ମୁଁ କିଛି କାଠ ନେଇ ଆସିଲି। ତାପରେ ଗୋବର ଘଷି ସବୁ ଉଠେଇବା ପାଇଁ ମୁଁ ପଳେଇଗଲି। କାଠ ସାଙ୍ଗରେ କିଛି ଦେଲେ କାଠ ବି ଅଳ୍ପ ମାନେ ବଞ୍ଚିଯିବ, ସେଥିପାଇଁ ଗୋବର ଘଷି ମୁଁ ଚାଲିଗଲି ଆଣିବା ପାଇଁ। ଆମ ଝିଅ ଗାଁକୁ ଯାଇଥିଲା, ପଳେଇ ଆସିଲା। ପଳେଇ ଆସିକି ମୋ ସହିତ ସେ ପୁଣି ଲାଗିଲା ମୋ ସହିତ।
ତାପରେ ମୁଁ ଲୁଗାପଟାକୁ ସବୁ ଭାଙ୍ଗିଦେଲି। ତାପରେ ମୋ ରୁମ୍ ବି ଝାଡ଼ୁ କରିନେଲି। ଆଉ ସେତେବେଳକୁ ଟାଇମ୍ ହେଇଗଲାଣି 5ଟା। ସନ୍ଧ୍ୟା ଦେବି ବୋଲି ମୁଁ ବହୁତ ବ୍ୟସ୍ତ ଥିଲି। ଅନଲାଇନ୍ରୁ ବର୍ଥଡ଼େ ଡେକୋରେସନ୍ କରିବା ପାଇଁ କିଛି ଜିନିଷ ମୁଁ ମଗେଇଥିଲି, ଆଉ ସେଇଟା ଆଜି ଆସିକି ପହଞ୍ଚିଗଲା। ତ ବହୁତ ହି ବେକାର ଆସିଥିଲା। ସେ ଲେଖିଥିଲା ମାନେ 43 ପିସେସ୍ ଦେବା ପାଇଁ ଡେକୋରେଟ୍ ଜିନିଷ, କିନ୍ତୁ ସେତିକି ଆସିନଥିଲା, ମାତ୍ର 13ଟା ପିସ୍ ଆସିଥିଲା। ତ ସେଥିରୁ କିଛି ଜିନିଷ, ବହୁତ ଜିନିଷ ମିସିଂ ଥିଲା। ମୋତେ ଜମା ବି ଭଲ ଲାଗିଲାନି, ମୋତେ ବହୁତ ଖରାପ ବି ଲାଗିଲା।
ଡାହାଣ ହାତି ନା ଏଟା ବାଁ ହାତି?
ଉଦୟପୁର।
ହଁ, ତମର ଡାହାଣ ହାତି ଏପଟେ।
ଇଏ ଫଟେଇ ଦବ ଲାଲିଆ, ଏଟା ଫାଟିଯିବ ତ ବେଳ ବଲ ରଖିଦେ।
ଏଟା ସ୍କୁଲ ନା?
ଗଲା କେମିତି ନେଇକି ଯିବି?
ହାତରେ ହାତରେ।
ନା ନା, ତମ ଘରଟା ମତେ ସ୍କୁଲ ନା, ତାପରେ ପଡିଆଟା ନା? ମୁଁ ଗାଁ ନା ଜାଣିନି, ମୁଁ କଣ କହୁଛି ଶୁଣି ସାର ଆଗେ।
ରିଙ୍କି ମ୍ୟାଡ଼ାମ।
ତମ ସ୍କୁଲ ନା ପଡିଆ ନା, ତାପରେ ସେଇ ସିଧା ରାସ୍ତା ଡାହାଣ ହାତେ ତମ ଗାଁକୁ ନା? ଏଇ ଯୋଉ ଏପଟିକି ଯୋଉ ବାଁ ହାତେ ଗୋଟେ ରାସ୍ତା ନୁହେଁ ନା, ବାଁ ହାତି ସେଇ ରାସ୍ତାରେ।
ତ ରାତି ରୋଷେଇ ପାଇଁ ମୁଁ ଅମୃତଭଣ୍ଡା ସନ୍ତୁଳା କରିଦେଲି ଆଉ ତାକୁ କାଟିକି ପ୍ରେସରରେ ବସେଇଦେଲି। ତାପରେ ବସେଇ ଦେଇ ସାରିଲା ପରେ ମୁଁ ସେ ସବୁ ଲୁଗାପଟା ସବୁ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସବୁ କାଢ଼ିକି ରଖିଲି। ତାପରେ ଭଲ ଭାବରେ ତାକୁ ସଜାଡ଼ିକି ରଖିଦେଲି। ଆଉ ସେ ତା ଭିତରେ ଅମୃତଭଣ୍ଡା ବି ସିଝି ଯାଇଥିଲା। ତାପରେ ତାକୁ ଛୁଙ୍କ ଦେବା ପାଇଁ ମୁଁ ପଳେଇଗଲି। ପଳେଇ ଆସିକି ପୁଣି ବାକି କପଡ଼ା ସବୁ ଭାଙ୍ଗିଦେଲି। ତ ଏବେ ରାତି କାମ ସରିଗଲା। ଦିନରେ ଯେତିକି କାମ ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ତ ୟା ପରେ ଏବେ ମୁଁ ସବୁ।